Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ପଦ୍ମ ବିଷୟରେ ଆଲୋଚନା କରିବା। ଦେଖ, ପଦ୍ମ ହେଲା କି? ପଦ୍ମ ତ ଜାଣିଥିବ, ଯୋଉଟା ଫୁଲ ହେଲା କି? ପଦ୍ମ ହଉଛି କ'ଣ? ଫୁଲ। ଆମ ଜାତୀୟ ଫୁଲ କିଏ ନା ପଦ୍ମ କି ନାହିଁ? ତ ଏ ପଦ୍ମକୁ ଲେଖିଛନ୍ତି କିଏ ନା ଆମର କବି ମଧୁସୂଦନ ରାଓ ଲେଖିଛନ୍ତି, ହେଲା କି? ଯିଏ ବର୍ଣ୍ଣବୋଧ ବହିକୁ ମଧ୍ୟ ଲେଖିଛନ୍ତି ମଧୁସୂଦନ ରାଓ, ହେଲା କି? ସେ ପଦ୍ମକୁ ଲେଖିଛନ୍ତି, ବୁଝିହେଲା କି ନାହିଁ ପଦ୍ମ ପଦ୍ୟଟିକୁ? ତ ଦେଖ, ମଧୁସୂଦନ ରାଓ ବିଷୟରେ ଜାଣିଯିବା। ତ ମଧୁସୂଦନ ରାଓର କବି ପରିଚୟ ହେଲା କି? ତ ଦେଖ, ମଧୁସୂଦନ ରାଓ 1853 ମସିହାରେ ଜନ୍ମ ଏବଂ 1912 ମସିହାରେ ତାଙ୍କର ମୃତ୍ୟୁ, ତ ବା ତିରୋଧାନ କରିଥିଲେ 1912 ମସିହାରେ। ତ ଦେଖ, ସେ ଥିଲେ କ'ଣ ନା ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ସେ କ'ଣ ବହୁତ ଗୀତି କବିତା ମଧ୍ୟ ରଚନା କରିଥିଲେ, ତା ସହିତ ସେ ପ୍ରବନ୍ଧ ମଧ୍ୟ ଲେଖିଥିଲେ ଏବଂ ସେ ଅନୁବାଦ ମଧ୍ୟ କରିଥିଲେ। ଏବଂ ଶିଶୁ ସାହିତ୍ୟ, ପିଲାମାନଙ୍କ ବିଷୟରେ ସେ ସାହିତ୍ୟ କେମିତି ସେମାନେ ପଢ଼ିଲେ ସେଗୁଡ଼ାକ ପିଲାମାନଙ୍କ ପାଇଁ ସେଗୁଡ଼ାକ ଭଲ, ସେଗୁଡ଼ାକ ପିଲାମାନେ ପଢ଼ିବା ପାଇଁ ଆଗ୍ରହୀ ସୃଷ୍ଟି କରିପାରିବେ, ହେଲା, ଆଗ୍ରହୀ ହେବେ, ସେ ବିଷୟରେ ସବୁ ସେ କ'ଣ କରିଥିଲେ ନା ଲେଖିଥିଲେ। ସେ ସବୁ ଲେଖା ଲେଖି ପାଇଁ ସେ କ'ଣ ନା ବହୁତ ସମ୍ମାନ ମଧ୍ୟ ପାଇଥିଲେ, ସମ୍ମାନାସ୍ପଦ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ସେ ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର କ'ଣ ହେଉଛି, ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦ ଭାବଧାରା ତାହା ଭିତରେ ଉପଲବ୍ଧ କରିବେ। ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲା ପରେ ତାଙ୍କ କବିତା ଗୁଡ଼ାକ କ'ଣ ଆତ୍ମୀୟ ବିଭବରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରାଗଲା ହେଲେ ମଧ୍ୟ କ'ଣ ହେଉଛି ନା ସେ ଉପନିଷଦୀୟ ଭାବଧାରା ତାହା ଭିତରେ କ'ଣ ନା ଉପଲବ୍ଧ କରିହୁଏ। ସେ ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ସେ ଓଡ଼ିଆ ପ୍ରବନ୍ଧ ଆଉ କ'ଣ ସେ ଶିଶୁ ସାହିତ୍ୟ, ପିଲାମାନଙ୍କ ସାହିତ୍ୟକୁ ସେ କ'ଣ କରୁଥିଲେ, ତାଙ୍କର ଅବଦାନ ହେଉଛି ଅତୁଳନୀୟ, ତୁଳନା କରିହେବ ନାହିଁ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରଧିମନ୍ତ କରିଛି। ସେ ଈଶ୍ୱର ଭକ୍ତି ଏବଂ କ'ଣ ନା ରହସ୍ୟବାଦୀ ଚିନ୍ତାଧାରା, ତାଙ୍କ ଚିନ୍ତା ଗୁଡ଼ା କ'ଣ ରହସ୍ୟବାଦୀ, ମାନେ କିଛି ରହସ୍ୟ ମିଳିବନି, ମାନେ କ'ଣ ରହସ୍ୟ ଭରାରେ ରହିବ, ରହସ୍ୟବାଦୀ ଚିନ୍ତାଧାରା କରୁଥିଲେ। ଏବଂ କ'ଣ କରୁଥିଲେ ନା ସେ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରଧିମନ୍ତ କରିଛି। କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଛାନ୍ଦ। ତ ତାଙ୍କର ଲେଖାଥିଲା କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା ଆଉ ବର୍ଣ୍ଣବୋଧ ତ ପଢ଼ିଥିବ। ତ ଏ ବର୍ଣ୍ଣବୋଧ ସବୁ ଲେଖିଥିଲେ କିଏ ନା ଏ ମଧୁସୂଦନ ରାଓ। ଏ ସବୁ ଲେଖିଥିଲେ, କବିତାବଳୀ ହଉ, ଛାନ୍ଦମାଳା ହଉ, କୁସୁମାଞ୍ଜଳି ହଉ, ବସନ୍ତ ଗାଥା ହଉ, ପ୍ରବନ୍ଧମାଳା, ଏସବୁ ବର୍ଣ୍ଣବୋଧ, ଏସବୁ ଆମର ମଧୁସୂଦନ କବି ଆମର ମଧୁସୂଦନ ରାଓ ଲେଖିଛନ୍ତି। ତାଙ୍କ ଏସବୁ ଗୁଡ଼ା ଲେଖିବା ପାଇଁ କ'ଣ ତାଙ୍କର ଅମୂଲ୍ୟ ଅବଦାନ ମଧ୍ୟ ରହିଛି, ହେଲା କି, ଆମ ଓଡ଼ିଆ ଜଗତକୁ। ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛି। କବିତାଟି କ'ଣ ନା ଛାନ୍ଦମାଳାର ଅନ୍ତର୍ଗତ। ଏଇ କବିତାଟି କ'ଣ ଛାନ୍ଦମାଳାର ସେ ଅନ୍ତର୍ଗତ। ଛାନ୍ଦମାଳା ସେ ଲେଖିଥିଲେ, ତେଣୁ ଏଇ କବିତାଟି ଛାନ୍ଦମାଳାରୁ ଆସିଛି। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆମେ କବିତାଟାକୁ ପଢିବା, ପଠନ କରିବା। କ'ଣ ଅଛି ଦେଖ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତନୁ ଗଢ଼ିଲା ବିହି, ତ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ତ ଦେଖ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତନୁ ଗଢ଼ିଲା ବିହି। ତ କୋଟି, କୋଟି ମାନେ ଏଠି କ'ଣ? କୋଟି ମାନେ ହଉଛି ଏଠି କୋଡ଼ିଏ, କୋଟିଏ ସଂଖ୍ୟକ, କୋଟିଏ ସଂଖ୍ୟା ବା କୋଟିଏ ସଂଖ୍ୟକ। ଲାବଣ୍ୟ, ଲାବଣ୍ୟ ମାନେ ଏଠି କ'ଣ? ଲାବଣ୍ୟ ମାନେ ହଉଛି ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ବା ସେଟାକୁ ଆମେ କହିବା କ'ଣ? ସୁନ୍ଦର, ସୁନ୍ଦର, ସୌନ୍ଦର୍ଯ୍ୟ ବା ସୁନ୍ଦର। ନିଧି କହିଲେ କ'ଣ? ନିଧି କହିଲେ ସମ୍ପତ୍ତି, ନିଧି କହିଲେ ସମ୍ପତ୍ତି ବା ବିଭବ, ହେଲା କି? ପଦ୍ମ ରେ ପଦ୍ମ ତୁହି, କି ଅମୃତେ ତନୁ, ହେଲା କି? ତ ତନୁ କହିଲେ କ'ଣ? ତନୁ ହଉଛି ଶରୀର, ତନୁ ହଉଛି କ'ଣ? ଶରୀର। ବିହି, ବିହି କହିଲେ ହଉଛି ଈଶ୍ୱର, ଈଶ୍ୱର ବା ଆମେ କହିପାରିବା କ'ଣ? ବିଧାତା ବି କହିପାରିବା ବା ଭଗବାନ, ହେଲା କି? ତ ଦେଖ, ତା ମାନଟା ମୁଁ ଦଉଛି।
କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, ମାନେ କୋଟିଏ ସଂଖ୍ୟକ ସୌନ୍ଦର୍ଯ୍ୟ ସମ୍ପତ୍ତିର ଅଧିକାରୀରେ ପଦ୍ମ ତୁହି, ମାନେ ତୁ, ତୁହି ମାନେ ଏଟା ପଦ୍ମକୁ କହୁଛନ୍ତି କିଏ? ମଧୁସୂଦନ ରାଓ। ଯେ ତୁ କୋଟିଏ ସଂଖ୍ୟକ ସୌନ୍ଦର୍ଯ୍ୟର ବା ସୁନ୍ଦରର ହେଲା କି ସମ୍ପତ୍ତିର ଅଧିକାରୀରେ ତୁ, ମାନେ ଅଧିକାରୀ ତୁ। କି ଅମୃତେ ତ ଶରୀର, ତନୁ ଶରୀର, ତନୁ କହିଲେ କଣ? ଶରୀର, ହେଲା କି? ତ ଶରୀରଟାକୁ କି ଅମୃତରେ ଗଢ଼ିଛନ୍ତି କିଏ? ବିଶ୍ୱର ବିଧାତା। ସତେ ଯେମିତି ତ ଶରୀରଟାକୁ କି ଅମୃତରେ ଗଢ଼ିଛନ୍ତି। ତନୁ କହିଲେ କଣ? ଶରୀର। ତ ଶରୀରଟାକୁ ପଦ୍ମ କହୁଛନ୍ତି, ହେଲା? ତ ପଦ୍ମ କହୁଛନ୍ତି, ତ ଶରୀରଟାକୁ କି ଅମୃତରେ ଗଢ଼ିଛନ୍ତି କି ବିଧାତା ବା ଭଗବାନ, ହେଲା କି? ତୁ ଏତେ ସୁନ୍ଦର ଦେଖାଯାଉଛୁ, କୋଟିଏ ସଂଖ୍ୟକ ସୌନ୍ଦର୍ଯ୍ୟର ଅଧିକାରୀ ତୁ, ଏତେ ସମ୍ପତ୍ତିର ଅଧିକାରୀ ତୁ, ଏ ପଦ୍ମ, ତ ଶରୀରଟାକୁ ସତେ ଯେମିତି ଭଗବାନ କି ଅମୃତରେ ଗଢ଼ିଛନ୍ତି, ହେଲା କି? ଦେଖ କହିଛି କଣ? ତ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ମାନେ ତ ରୂପଟାକୁ ଦର୍ଶନ କରିବାକୁ ମୋର ହୃଦୟ, ମାନେ ଏଠି ଆମର ମଧୁସୂଦନ ରାଓଙ୍କର ହୃଦୟଟା, ହେଲା କି? ମୋର ହୃଦୟ ମାନେ କଣ? ମଧୁସୂଦନ ରାଓଙ୍କର ହୃଦୟଟା କଣ ହଉଛି ନା ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ଅମୃତ ମାନେ କଣ? ଖୁସିରେ ଆତ୍ମହରା ହେଇଯାଉଛି, ହେଲା କି? କାହାର ନା ମଧୁସୂଦନ ରାଓଙ୍କର ହୃଦୟଟା ଯଦି ପଦ୍ମକୁ ଦେଖିବା ପାଇଁ, ତା ରୂପ ତା ଦର୍ଶନଟାକୁ ଦେଖିବା ପାଇଁ ତାଙ୍କ ହୃଦୟଟା କଣ ହଉଛି ନା ଆନନ୍ଦିତ ହେଇଯାଉଛି, ଅର୍ଥାତ୍ ଖୁସିରେ ମଧୁସୂଦନ ରାଓ ଆତ୍ମହରା ହୋଇ ପଡୁଛନ୍ତି। ବୁଝିହେଲା କି ନାହିଁ? କି ପାଇଁ ଆତ୍ମହରା ପଡୁଛନ୍ତି? ସତେ ଯେମିତି ଏଇଟା କଣ କୋଟିଏ ସଂଖ୍ୟକ ସୌନ୍ଦର୍ଯ୍ୟ ଏବଂ ସୁନ୍ଦରର ସୌନ୍ଦର୍ଯ୍ୟ ବା ସୁନ୍ଦରର ସମ୍ପତ୍ତିର ଅଧିକାରୀ ହେଉଛି କିଏ? ପଦ୍ମ। ତା ଶରୀରଟା ଯେମିତି କି ଅମୃତରେ ଗଢ଼ିଛନ୍ତି କିଏ? ବିଧାତା, ମାନେ ଈଶ୍ୱର କି ମାନେ ଅମୃତରେ ଯେମିତି ତା ଶରୀରଟାକୁ ଗଢ଼ିଛନ୍ତି, ତା ରୂପ ଦର୍ଶନ ଦେଖିବାକୁ ମଧୁସୂଦନ ରାୟଙ୍କର ମାନେ ଆନନ୍ଦ, ମାନେ ତାଙ୍କ ମନଟା କଣ ହଉଛି? ଆନନ୍ଦିତ ହେଇଯାଉଛି, ଅର୍ଥାତ୍ ସେ ଖୁସିରେ ଆତ୍ମହରା ହେଇ ପଡୁଛନ୍ତି। ତାପରେ ଅଛି ଦେଖ କଣ ନା ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତ ଢଳ ଢଳ ସୁନୀଳ, ତ ଦେଖ ଢଳ ଢଳ ମାନେ କଣ? ଢଳ ଢଳ ମାନେ ହେଉଛି ଆମେ କହିବା କଣ? ଦଳାୟମାନ, ହେଲା କି? ଯେତେବେଳେ ଦେଖ ଗୋଟେ ମାନେ ପତର, ଯେତେବେଳେ ଆମେ ସାରୁ ପତର ହଉ ଯାହା ପତର, ଆମେ ପାଣିଟାକୁ ଯେତେବେଳେ ଆମେ ପକେଇଦେବା, ପାଣିଟା ଯେତେବେଳେ ପଡ଼େ ସେ କଣ ହୁଏ? ଢଳ ଢଳ ହୁଏ କି ନାହିଁ? ତ ଢଳ ଢଳ ମାନେ ଏଠି ଆମେ କହିବା କଣ ନା ଢଳି ହୋଇଯିବା, ଢଳି ହୋଇବା, ହେଲା କି? ଢଳି ହୋଇବା ବା ଆମେ କହିବା କଣ ନା ଦଳାୟମାନ, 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 ଦଳାୟମାନ। ସୁନୀଳ, ସୁନୀଳ ମାନେ ଏଠି କହିବା କଣ ନା ନୀଳ ରଙ୍ଗରେ, ହେଲା କି? ନୀଳ ରଙ୍ଗ ପାଣି, ଆମେ କହିବା ନୀଳ ରଙ୍ଗର ପାଣି, ନୀଳ ରଙ୍ଗର ପାଣି, ବୁଝିହେଲା କି ନୀଳ ରଙ୍ଗର ପାଣି ବା ଜଳ। ତାପରେ ଆସିଲା କଣ? ସରସୀ। ସରସୀ ମାନେ ଏଠି କଣ ନା ପୋଖରୀ, ପୋଖରୀ ବା ତାକୁ ଆମେ କହିବା କଣ ନା ପୁଷ୍କରିଣୀ, ପୁଷ୍କରିଣୀ। ଢଳ ଢଳ ସୁନୀଳ ସରସୀ ଜଳ ମାନେ ଢଳ ଢଳ ହୋଇବା, ଦଳାୟମାନ ହୋଇଥିବା ଏଇ ନୀଳ ରଙ୍ଗର ପାଣିଟା ପୋଖରୀ ବା ପୁଷ୍କରିଣୀ ଯେତେବେଳେ କଣ ହଉଛି ନା ଢଳ ଢଳ ହେଇଯାଉଛି, ମାନେ ନୀଳ ରଙ୍ଗର ପାଣିଟା କଣ ହଉଛି ନା ଦଳାୟମାନ ହଉଛି ପୁଷ୍କରିଣୀରେ। ସରସୀ ଜଳ ମାନେ ପୁଷ୍କରିଣୀ ଜଳଟା କଣ ହଉଛି ନା ଢଳି ଢଳି ଖେଳୁଛି, ହେଲା କି? ନୀଳ ରଙ୍ଗର ପାଣିରେ ସେ କଣ ଦଳାୟମାନ ହଉଛି। ତାପରେ କହୁଛି ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଢଳ ଢଳ ଶ୍ୟାମଳ, ଶ୍ୟାମଳ ମାନେ ଏଠି କଣ? ଶ୍ୟାମଳ ହଉଛି ସବୁଜ ବା ଶାଗୁଆ ଆମେ କହିପାରିବା, ହେଲା କି? ନଳିନୀ, ନଳିନୀ ମାନେ ହଉଛି ପଦ୍ମ ଫୁଲ। ନଳିନୀଟାକୁ ଆମେ କହୁଛେ, ପଦ୍ମ ଫୁଲକୁ ଆମେ କଣ କହୁଛେ? ନଳିନୀ କହୁଛେ। ଦଳ ମାନେ କଣ? ଦଳ ମାନେ ଏଠି ପତ୍ର। ତା ମାନେ ଏଠି ଯେତେବେଳେ ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ତା ମାନେ କଣ ହଉଛି ନା ଦଳାୟମାନ ହଉଛି କଣ? ନୀଳ ରଙ୍ଗର ପାଣି, ପୁଷ୍କରିଣୀରେ ସେ ନୀଳ ରଙ୍ଗର ଜଳରାଶି ଦଳାୟମାନ ହଉଛି ଏବଂ କଣ ଏଇ ଶାଗୁଆ ମାନେ ଏଇ ଆମର କଣ ହଉଛି ନା ପଦ୍ମପତ୍ର ଯୋଉ ଆମର ଶାଗୁଆ, ହେଲା କି? ଶାଗୁଆ ପତ୍ର ଯୋଉଗୁଡାକ ଏମା ପଦ୍ମପତ୍ରଟା କଣ ହଉଛି? ପଦ୍ମପତ୍ରଟା ଯୋଉ ଆମର ଅଛି ନା, ପଦ୍ମପତ୍ର ଯୋଉ ଆମର ପଦ୍ମପତ୍ରଟା କଣ ଶାଗୁଆ କଲର, ସେ ଶାଗୁଆ କଲରଟା କଣ ହଉଛି ନା ଢଳ ହଉଛି। କାହାର ଜଳରାଶିରେ ନା ଏ ପୋଖରୀ ଏବଂ ପୁଷ୍କରିଣୀରେ ଥିବା ନୀଳ ରଙ୍ଗର ପାଣିରେ ସେ ଦଳାୟମାନ ହଉଛି। କିଏ ନା ତାର ଦଳ, ପଦ୍ମର ଦଳ ମାନେ କଣ? ନଳିନୀର ଦଳ ମାନେ କଣ? ପଦ୍ମର ପତର, ହେଲା କି? ସେଗୁଡା କଣ ହଉଛି ନା ଶାଗୁଆ କଲର ପତ୍ରଟା ସିଏ ପୋଖରୀର ପାଣିରେ ସିଏ କଣ ହଉଛି? ଦଳାୟମାନ ହଉଛି, ଅର୍ଥାତ୍ ଢଳ ଢଳ ହଉଛି। ତାପରେ କହିଛି କଣ? ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଢଳ ଢଳ ଭାସ୍କର, ଭାସ୍କର ମାନେ ଏଠି ଆମେ କଣ ଜାଣିଛେ? ଭାସ୍କର ହଉଛି ସୂର୍ଯ୍ୟ, ହେଲା କି? ସୂର୍ଯ୍ୟଙ୍କର କଣ ହଉଛି ନା ରଶ୍ମିଟା କଣ ହଉଛି ନା ସିଏ ବି ମଧ୍ୟ ଢଳା ଢଳ ହଉଛି। ସୂର୍ଯ୍ୟ ରଶ୍ମିଟା କଣ ଯେତେବେଳେ ଆମର ପଦ୍ମପତ୍ରରେ ପଡୁଛି, ସେତେବେଳେ କଣ ସୂର୍ଯ୍ୟଙ୍କ ରଶ୍ମିର କିରଣରେ କଣ ହଉଛି?
ନା ଆମର ପଦ୍ମ ଫୁଲଟା ଫୁଟେ କି ନାହିଁ? ତ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମିର ଯେତେବେଳେ କିରଣଟା ପଡୁଛି, ହେଲା, ତାର ସେ ଉଜ୍ଜଳ କିରଣଟା ଯେତେବେଳେ ଆସିକି ପଦ୍ମ ଫୁଲର କଢ଼ରେ ପଡୁଛି, ପଦ୍ମ ଫୁଲଟା କ'ଣ ହଉଛି ନା ପ୍ରସ୍ଫୁଟିତ ହଉଛି, ଅର୍ଥାତ୍ ଫୁଟି ଯାଉଛି ଏବଂ ସେ ଖଳାୟମାନ ହଉଛି, ହେଲା। ତା ମଧ୍ୟରେ ଢଳ ଢଳ ତୁହି କମଳ ଢଳ ଢଳ ଭାସ୍କର, ମାନେ ସେଇ ଏଠି ସୂର୍ଯ୍ୟଙ୍କର ସେଇ କିରଣଟାକୁ ଢଳ ଢଳ ହେଲା, ରଶ୍ମିର ଉଜ୍ଜଳଟାକୁ ଏଠି କ'ଣ, ଏଠି ଆମର ମଧୁସୂଦନ ରାଓ ହେଲା, କବି ମଧୁସୂଦନ ରାଓ ତାକୁ କ'ଣ କହିଛନ୍ତି ନା ସୂର୍ଯ୍ୟଙ୍କର ସେଇ ରଶ୍ମିର ସେଇ ସୂର୍ଯ୍ୟ ମାନେ କିରଣଟାକୁ ଏଠି ଢଳ ଢଳ ଭଳି ବର୍ଣ୍ଣନା କରିଛନ୍ତି। ତୋର ସେଇ ସୂର୍ଯ୍ୟଙ୍କର ସେଇ ରଶ୍ମି ଉଜ୍ଜଳଟା ଢଳ ଢଳ ବା ଦୋଳାୟମାନ ହେଇକିରି, ହେଲା କି, ତା ମଧ୍ୟରେ ଢଳ ଢଳ ତୁହି କମଳ, ତା ମଧ୍ୟରେ କ'ଣ ହଉଛି ନା ଢଳ ଢଳ ହେଇକିରି ତୁ କମଳ ମାନେ ଏଠି କ'ଣ, କମଳ ମାନେ ପଦ୍ମ, ହେଲା କି। ଯେତେବେଳେ ସେ ସୂର୍ଯ୍ୟଙ୍କର ସେଇ ରଶ୍ମିର କିରଣଟା ଯେତେବେଳେ ଆସିକି ପଦ୍ମର ପାଖୁଡ଼ାରେ ଯେତେବେଳେ ପଡୁଛି, ପଦ୍ମ ଫୁଲଟା କ'ଣ ହଉଛି ନା ପ୍ରସ୍ଫୁଟିତ ହଉଛି, ଅର୍ଥାତ୍ କ'ଣ ହଉଛି, ସେ ଫୁଟି ଯାଉଛି, ହେଲା କି। ତ ସେ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟରେ ଢଳ ଢଳ ତୁହି କମଳ। ସୂର୍ଯ୍ୟଙ୍କର କିରଣ ପାଇବା ମାତ୍ରେ ପଦ୍ମ ଫୁଲଟା ପାଖୁଡ଼ାଟା କ'ଣ ହଉଛି ନା ଖୋଲି ଯାଉଛି, ଅର୍ଥାତ୍ ଫୁଟି ଯାଉଛି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି 3 ନମ୍ବର ଇଏ ପାଦ ପଙ୍କ୍ତିରେ ଦେଖ କ'ଣ ଅଛି ନା, ହସ ହସ ବଦନେ ହରସ ଭରେ, ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ହସ ହସ ବଦନେ, ବଦନେ ମାନେ କ'ଣ? ବଦନେ କହିଲେ ମୁଖରେ, ବଦନେ କହିଲେ କ'ଣ? ମୁଖରେ, ମୁଖରେ। ହରସ ଭରେ, ହରସ ଭରେ ମାନେ ଏଠି ଆମେ କ'ଣ କହିବା ନା ଆନନ୍ଦରେ ଭରପୁର, ହେଲା। ହରସ ଭରେ ମାନେ କହିବା ଆନନ୍ଦିତ ମନେ ବା ଆନନ୍ଦରେ ଭରପୁର, ଯୋଉଟା କହିବା ଆନନ୍ଦରେ ଭରପୁର, ବା ଆମେ କହିବା କ'ଣ ଖୁସିରେ ଭରପୁର, ଖୁସିରେ ଭରପୁର। ଅନାଇ ରହିଛୁ ତୁ ଦିବାକରେ, ଅନାଇ, ଅନାଇ ମାନେ କ'ଣ? ଅନେଇ ରହିଛି, ହେଲା କି। ଦିବାକରେ, ଦିବାକର, ଦିବାକର ମାନେ କ'ଣ? ଦିବାକର, ଦିବାକର ମାନେ ସୂର୍ଯ୍ୟକୁ, ସୂର୍ଯ୍ୟଙ୍କୁ। ଦିବାକର ମାନେ, ଦିବାକର କହିଲେ ସୂର୍ଯ୍ୟଟା ସୂର୍ଯ୍ୟଙ୍କୁ କୁହାଯିବ, ହେଲା କି। ତ ହସ ହସ ବଦନେ ମାନେ ଏଠି ପଦ୍ମ କହୁଛନ୍ତି, ତୁ ହସ ହସ ମୁହଁରେ ଆନନ୍ଦରେ ଭରପୁର ହେଇ ବା ଆନନ୍ଦିତ ମନରେ, ପୁରା ଖୁସି ମନରେ ତୁ ଅନେଇକି ରହିଛୁ କାହାକୁ ନା ତୁ ଦିବାକରେ, ତୁ ସୂର୍ଯ୍ୟଙ୍କୁ ଅନେଇକି ରହିଛୁ। ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର ତେଜରେ ତୁ ଫୁଟି ଉଠିବୁ ବୋଲିକିରି ତୁ ହସ ହସ ବା ଆନନ୍ଦ ମନରେ ବା ଖୁସି ମନରେ ବା ଆନନ୍ଦିତ ହେଇକି, ତ ଆନନ୍ଦରେ ଭରପୁର ହେଇକିରି ତୁ କ'ଣ କରୁଛୁ? ତ ବଦନରେ ବା ମୁଖରେ ତୁ ଅନାଇ ରହିଛୁ ସୂର୍ଯ୍ୟଙ୍କର ସେଇ ତେଜ କିରଣକୁ। ସୂର୍ଯ୍ୟଙ୍କର ତେଜ କିରଣ ହେଲେ ଯାଇ ସେ କ'ଣ କରେ ନା ପଦ୍ମ ଫୁଲଟା କ'ଣ ହଉଛି? ଫୁଟି ଉଠେ। ବୁଝିହେଲା କି ନାହିଁ? ତ ଦେଖ, ଚନ୍ଦ୍ରଙ୍କ କିରଣରେ କିଏ ଫୁଟି ଉଠେ? ଏଟା ମନେ ରଖିବ। ଚନ୍ଦ୍ରଙ୍କ କିରଣରେ କିଏ ଫୁଟି ଉଠେ ନା କଇଁ ଫୁଟି ଉଠେ। ଚନ୍ଦ୍ର ଯଦି ଉଇଁବ ରାତି ହେଲେ କିଏ? କଇଁ ଫୁଟି ଉଠେ। ବୁଝିହେଲା କି ନାହିଁ? ତ ଚନ୍ଦ୍ରଙ୍କର କିରଣରେ କଇଁ ଫୁଲ ଫୁଟେ, କଇଁ ଫୁଲ ଫୁଟେ, ଏଟା ମନେ ରଖିବ। ଆଉ ସୂର୍ଯ୍ୟଙ୍କ କିରଣରେ କିଏ ଫୁଟେ ନା ସୂର୍ଯ୍ୟଙ୍କ କିରଣରେ ଆମର ପଦ୍ମ ଫୁଲ ଫୁଟେ, ପଦ୍ମ ଫୁଲ ଫୁଟେ। ତ ଏଠି ଆମର ମଧୁସୂଦନ ରାଓ କହୁଛନ୍ତି କ'ଣ ନା ଏଠି ପଦ୍ମକୁ କହୁଛନ୍ତି, ତୁ ହସ ହସ ବଦନେ, ତୁ ହସ ହସ ମୁଖରେ ବା ମୁହଁରେ ତୁ କ'ଣ କରୁଛୁ? ଆନନ୍ଦରେ ଭରପୁର ହୋଇ ବା ଖୁସିରେ ଭରପୁର ହୋଇ ଅନାଇ ରହିଛୁ କ'ଣ ନା ତୁ ସୂର୍ଯ୍ୟଙ୍କର ସେଇ କିରଣକୁ, ତୋର ସେଇ ଜ୍ୟୋତିକୁ ତୁ ଅନେଇକି ରଖିଛୁ, ଅନେଇକି ରହିଛୁ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର, ହେଲା କି। ତ ମୁଖେ, ମୁଖେ କହିଲେ କ'ଣ ନା ମୁଖେ କହିଲେ ମୁଖରେ, ହେଲା କି। ତ ମୁଖରେ, ତ ମୁଖେ ଜ୍ୟୋତିଧାରା, ସେ ସୂର୍ଯ୍ୟଙ୍କର କିରଣର ସେ ଜ୍ୟୋତିଧାରା ଗୁଡାକ, ହେଲା କି, ସୂର୍ଯ୍ୟଙ୍କର ସେଇ କିରଣ ଗୁଡାକ କ'ଣ ହଉଛି? ତେଜ କିରଣ, ହେଲା କି। ତ ମୁଖେ ମାନେ ପଦ୍ମଙ୍କ, ପଦ୍ମ ଫୁଲ, ଏଠି ପଦ୍ମକୁ କହୁଛନ୍ତି ଏଠି କ'ଣ ମଧୁସୂଦନ ରାଓ କହୁଛନ୍ତି, ତ ମୁଖେ ଧାରା, ସୂର୍ଯ୍ୟଙ୍କର ସେଇ କିରଣ, ତେଜ କିରଣ ଗୁଡାକ ସେ ଦିବାକର, ଦିବାକର କହିଲେ କ'ଣ? ସୂର୍ଯ୍ୟ। ତ ସେଇ ସୂର୍ଯ୍ୟଙ୍କର ତୁ ତୋର ମୁଖରେ, ମୁଖରେ ତା ମୁହଁରେ ସୂର୍ଯ୍ୟଙ୍କର ସେଇ ଜ୍ୟୋତିଧାରା, ସୂର୍ଯ୍ୟଙ୍କର ସେଇ କିରଣ, ସୂର୍ଯ୍ୟଙ୍କର ସେଇ ତେଜ କ'ଣ ହଉଛି? ସୂର୍ଯ୍ୟ କ'ଣ କରନ୍ତି ନା ଢାଳଇ ଅବିରଳ ଆରେ ପୁଷ୍କର। ଢାଳେ, ଢାଳଇ କ'ଣ କହୁଛି? ଅବିରଳ। ଅବିରଳ ମାନେ କ'ଣ ନା ନିରବଚ୍ଛିନ୍ନ ଭାବରେ ଯୋଉଟା କହିବା ଆମେ, ହେଲା, ନିରବଚ୍ଛିନ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ବା ଆମେ କହିପାରିବା କ'ଣ ନା ଅତି ନିବିଡ଼ ଭାବରେ, ଅତି ନିବିଡ଼ ଭାବରେ ତୁ ଅନେଇଥାଉ, ହେଲା କି। ପଦ୍ମକୁ କହୁଛନ୍ତି ଏଠି ମାନେ ମଧୁସୂଦନ ରାଓ, ତୁ ଅନେଇଥାଉ, ତ ହସ ହସ ମୁଖ ନେଇକି ଅନେଇଥାଉ, ଆନନ୍ଦରେ ଭରପୁର ଥାଉ, ଅନେଇକି ସୂର୍ଯ୍ୟଙ୍କୁ ଥାଉ। ଆଉ ସୂର୍ଯ୍ୟ ବି କ'ଣ କରନ୍ତି ନା ତୋ ମୁଖରେ, ତୋ ମୁଖରେ ଜ୍ୟୋତିଧାରା ଦେବା, ମାନେ ତୋ ମୁହଁରେ କ'ଣ ହଉଛି ନା ସୂର୍ଯ୍ୟଙ୍କର ସେ କିରଣ, ସୂର୍ଯ୍ୟ ତୋ ମୁହଁରେ ସେ ଜ୍ୟୋତିଟା ଦେବା ପାଇଁ ନା ନିରବିଚ୍ଛିନ୍ନ ଭାବରେ, ଅତି ନିବିଡ଼ ଭାବରେ କ'ଣ କରନ୍ତି ନା ଢାଳି ଦିଅନ୍ତି, ହେଲା କି।
ଆରେ ପୁଷ୍କର, ପୁଷ୍କର କ'ଣ ଢାଳି ଦିଅନ୍ତି। ବୁଝିହେଲା କି ନାହିଁ? ତ ମୁହଁରେ କ'ଣ କରନ୍ତି? ସୂର୍ଯ୍ୟଙ୍କର କିରଣଟା ସୂର୍ଯ୍ୟ ବି କ'ଣ କରନ୍ତି ନା ପଦ୍ମରେ ଢାଳି ଦିଅନ୍ତି। ଫଳରେ କ'ଣ ହଉଛି? ପଦ୍ମ ଫୁଲଟା ଫୁଟି ଉଠେ କି ନାହିଁ? ତାପରେ ଦେଖ କ'ଣ ଅଛି। ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ସରି ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ହେଲା କି? ତ ଦେଖ ଏଇଟା କ'ଣ ଅଛି ନା ପିଉ ତୁ କି ଆନନ୍ଦେ, ହେଲା କି? ପିଉ ମାନେ ତୁ ପିଇ ଯାଉ, ହେଲା କି? ତା ସୂର୍ଯ୍ୟଙ୍କର ସେ ଜ୍ୟୋତି, ସୂର୍ଯ୍ୟଙ୍କର ସେ କିରଣ, ହେଲା କି? ସୂର୍ଯ୍ୟଙ୍କର ଯୋଉ ତେଜଟାକୁ ତୁ ପିଇ ଯାଉ। ପିଉ ମାନେ କ'ଣ? ପାନ କରିଥାଉ। ବୁଝିହେଲା? ପିଉ ମାନେ ଏଠି କ'ଣ କହିବା? ପାନ କରିଥାଉ ବା ପିଇ ଯାଉ, ପାନ କରିଥାଉ, ପାନ କରିଥାଉ। ତୁ ସେ ସୂର୍ଯ୍ୟଙ୍କର ସେ ତେଜ ବା କିରଣକୁ, ହେଲା କି, ପାନ କରିଥାଉ କି ଆନନ୍ଦରେ, କି ଖୁସି ମନରେ, ହେଲା କି? ପୀୟୂଷ, ପୀୟୂଷ ସରି ମାନେ କ'ଣ? ଅମୃତ ଧାରା। ସେ ସୂର୍ଯ୍ୟଙ୍କର ସେଇ ଅମୃତ ଧାରା, ସୂର୍ଯ୍ୟଙ୍କର କିରଣକୁ ଏଠି ମଧୁସୂଦନ ରାଓ, ହେଲା କି, ଅମୃତ ଧାରା ସହିତ ତୁଳନା କରିଛନ୍ତି। ତୁ ସେଇ ସୂର୍ଯ୍ୟଙ୍କର ସେଇ ପିଉ ତୁ ଆନନ୍ଦରେ, ହେଲା କି, ସେ ସୂର୍ଯ୍ୟଙ୍କର ସେ ତେଜ କିରଣକୁ ତୁ ଅମୃତ ଧାରା ପରି ପିଇ ଯାଉ ଖୁସି ମନରେ, ଆନନ୍ଦରେ, ହେଲା କି? ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ସେ ଶୁଭ୍ର, ଶୁଭ୍ର ମାନେ ଏଠି କହିବା କ'ଣ ନା ଶୁଭ୍ର କହିଲେ ହେଉଛି ଧଳା, ହେଲା କି? ଭକତି କରି, ଭକତି କରି ମାନେ ଏଠି ଆମେ କହିବା କ'ଣ ନା ଗ୍ରହଣ କରି। ସୂର୍ଯ୍ୟଙ୍କର ସେଇ, ହେଲା କି, ଶୁଭ୍ର ଧଳା, ସୂର୍ଯ୍ୟଙ୍କର ସେଇ କିରଣଟା କ'ଣ, ତେଜଟା କ'ଣ, ସେ ଧଳା କି ନାହିଁ? ସେ ଧଳା ଜ୍ୟୋତିଧାରାକୁ ତୁ କ'ଣ କରୁ ନା ପୁରା ଖୁସି ଆନନ୍ଦ ମନରେ ପଦ୍ମ ତୁ କ'ଣ କରୁ ନା ଖୁସି ଆନନ୍ଦ ମନରେ ଅମୃତ ଧାରା ପରି ପିଇ ଯାଉ, ଗ୍ରହଣ କରି ଯାଉ ବା ଗ୍ରହଣ କରି କ'ଣ କରିବା, ଭକ୍ତି କରି ବା ଗ୍ରହଣ କରି ତୁ ସେଗୁଡ଼ାକୁ କ'ଣ କରୁ, ଆନନ୍ଦରେ ପାନ କରିଥାଉ। ଆହା କି ଦିବ୍ୟ ସରି ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଆହା କି ଦିବ୍ୟ ସରି, ଦିବ୍ୟଶ୍ରୀ ମାନେ କ'ଣ? ଯେ ଦିବ୍ୟଶ୍ରୀ କାହାକୁ କୁହାଯାଏ ନା ଆମେ କହିବା କ'ଣ ନା ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ଯିଏ, ସିଏ ହେଉଛି ଦିବ୍ୟଶ୍ରୀ। ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ, ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ, ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀଟାକୁ ଆମେ କହିବା କ'ଣ ନା ଦିବ୍ୟଶ୍ରୀ। ଆହା କି ଦିବ୍ୟଶ୍ରୀ ମାନେ କ'ଣ? ତୁ କି ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ, ପଦ୍ମ ଫୁଲ କହୁଛନ୍ତି। ହେଲା, କ୍ୱେଶ୍ଚନ ମାର୍କ ମାନେ ଆମର ବିସ୍ମୟ ସୂଚକ ଚିହ୍ନ ଅଛି ଦେଖ, ମାନେ ଏଠି ବିସ୍ମୟ ଭାବରେ ବା ଆଶ୍ଚର୍ଯ୍ୟ ପ୍ରକଟ କରିକି କହୁଛନ୍ତି ଏଠି ମଧୁସୂଦନ ରାଓ, ଆହା କି ଦିବ୍ୟଶ୍ରୀ, ଏ ପଦ୍ମ ତୁ କି ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ରେ ତୁ ତହୁଁ ତୁ ଲଭୁ, ତୁ କି ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହୋଇଥିବାରୁ ତୁ ଏମିତି ସୂର୍ଯ୍ୟଟାକୁ କ'ଣ, ସୂର୍ଯ୍ୟଙ୍କର ସେ ଅମୃତ ଧାରାକୁ ତୁ ପୁରା ଏମିତି ଭକ୍ତି ମାନେ ପାନ କରିଥାଉ, ହେଲା କି? ଅମୃତ ଧାରାରେ ତୁ ପାନ କରିଥାଉ, ତୁ କି ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ, ତୁ କେତେ ସୁନ୍ଦର ଦେଖାଯାଉ ଯେତେବେଳେ ଗ୍ରହଣ କରୁ ସୂର୍ଯ୍ୟଙ୍କର ସେଇ ତେଜ ବା କିରଣକୁ, ଯେତେବେଳେ ତୁ ଗ୍ରହଣ କରି ତୁ ମାନେ ପୁଷ୍ପଟିତ ହଉ, ଅର୍ଥାତ୍ ଫୁଟି ଫୁଲି ମାନେ ଫୁଟି ଉଠୁ, ତାଙ୍କର କିରଣ ବାଜିଲା ମାନେ ତୋ ଶରୀରରେ ତ କ'ଣ ହୁଏ ନା ସେଇ ତେଜ ଗୁଡ଼ାକ କ'ଣ ହେଉଛି ନା ପୁରା ସୁନ୍ଦର ଦେଖାଯାଏ। ତୁ ଫୁଟି ଯେତେବେଳେ ଯାଉ ପୁରା ଜଗତକୁ କ'ଣ ନା ସୁନ୍ଦର ଲାଗୁ। ତ ଆହା କି ଦିବ୍ୟ ଶରୀର, ତୋର ସେଇ ତୋ ଶରୀରଟା କି ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ, ତହୁଁ ତୁ ଲବୁ, ତୁ ଯେତେ କିରଣଟା ପାଉ ତୁ କି ମାନେ ଦିବ୍ୟ ସୁନ୍ଦର ଅଧିକାରୀ ହେଇଯାଉ, ହେଲା କି? ତହୁଁ ତୁ ଲଭୁ, ତେଣୁ ତୁ ସେ ଲାଭ କରୁ ତାଙ୍କଠାରୁ, ସୂର୍ଯ୍ୟଙ୍କର ଯେତେବେଳେ ତୁ କିରଣଟା ଲାଭ କରୁ ତୁ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହେଇଯାଉ। ବୁଝିହେଲା କି ନାହିଁ? ତ ସୂର୍ଯ୍ୟଙ୍କର ଯୋଉ ତେଜ ବା କିରଣଟା ପାଇଲା ମାନେ ଯେତେବେଳେ ପଦ୍ମଫୁଲଟା ଫୁଟି ଓଠେ, ଅର୍ଥାତ୍ ଏଠି ପଦ୍ମଫୁଲ ଯେତେବେଳେ କ'ଣ କରୁଛି ନା ମାନେ ଖୁସି ଆନନ୍ଦ ମନରେ ଯେତେବେଳେ ସେ ସୂର୍ଯ୍ୟଙ୍କର କିରଣଟାକୁ ସେ ପାନ କରୁଛି, ଅର୍ଥାତ୍ ତାର ଅମୃତ ଧାରା ଭଳିଆ ସେ ପାନ କରିଥାଉ, ନିର୍ବିଚ୍ଛିନ୍ନ ଭାବରେ ସେ ପାନ କରୁଛି ଏବଂ ଗ୍ରହଣ କରି ଭକ୍ତି କରି ଗ୍ରହଣ କରି ପାନ କରୁଛି, ସେତେବେଳେ କ'ଣ କରୁଛି ନା ମାନେ ପୁରା ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହେଇଯାଇଛି। ଅର୍ଥାତ୍ ଏଠି ପଦ୍ମ କହୁଛନ୍ତି ତୁ ଯେତେବେଳେ ସେ ସୂର୍ଯ୍ୟଙ୍କ ଠାରୁ ଯେ କିରଣଟାକୁ ତୁ ଯେତେବେଳେ ଗ୍ରହଣ କରୁଛୁ ତୁ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହେଇଯାଉଛୁ। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ, ଧନ୍ୟ ଉତ୍ପଳ, ଉତ୍ପଳ ମାନେ ଏଠି କ'ଣ? ଉତ୍ପଳ ମାନେ ପଦ୍ମ। ତ ଦେଖ ଉତ୍ପଳଟାକୁ ସନ୍ଧି ହେଇଛି, ଉତ୍ପଳଟା ହଉଛି କ'ଣ ନା ଉତ୍ଯୁକ୍ତ ପଳ ଉତ୍ପଳ, ହେଲା କି? ଉତ୍ଯୁକ୍ତ ପଳ ଉତ୍ପଳ ସନ୍ଧି ହେଇଛି। ତ ଉତ୍ପଳ ପଦ୍ମର ଅନ୍ୟ ନାଁ ହେଉଛି କ'ଣ ଆମର ଉତ୍ପଳ। ବୁଝିହେଲା କି ନାହିଁ? ଧନ୍ୟ ତୁ ପଦ୍ମ, ଧନ୍ୟ ତୁ ଉତ୍ପଳ, ଧନ୍ୟ ତୋହର ପ୍ରଭୁ। ତୋର ପ୍ରଭୁ ଏଠି କିଏ? ପ୍ରଭୁ ଏଠି ସୂର୍ଯ୍ୟଙ୍କୁ ବୋଲି ଏଠି ଆମର ରାଧାନାଥ ରାୟ, ଆମର ମଧୁସୂଦନ ରାଓ କହୁଛନ୍ତି କିଏ ନା ଧନ୍ୟ ଉତ୍ପଳ, ମାନେ ଏଠି ପଦ୍ମ କହୁଛନ୍ତି ତୁ ଧନ୍ୟରେ ପଦ୍ମ, ତୋର ପ୍ରଭୁ ଧନ୍ୟ, ମାନେ ପ୍ରଭୁ ମାନେ ଟିକେ ସୂର୍ଯ୍ୟଙ୍କର କିରଣକୁ ଏଠି ପ୍ରଭୁ କହୁଛନ୍ତି। ତୋର ପ୍ରଭୁ ଏବଂ ଶିଷ୍ୟଙ୍କର ଯେମିତି ସମ୍ପର୍କ, ତୁ ଯେମିତି ପ୍ରଭୁ ଯେମିତି ତୋତେ ଆଶୀର୍ବାଦ କରିଦେଉଛନ୍ତି, ତୁ ତାଙ୍କର କିରଣ ଯେମିତି ତୁ ନେଉଛୁ, ତୁ ଆନନ୍ଦ ମନରେ ପାନ କରୁଛୁ, ଫଳରେ କ'ଣ ହେଉଛି ନା ଅମୃତଧାରା ଭଳିଆ ପାନ କରୁଛୁ, ତାପରେ ତୁ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହେଇଯାଉଛୁ ବୋଲି ଏଠି ଆମର କବି ମଧୁସୂଦନ ରାଓ କହୁଛନ୍ତି। ହେଲା କି? କାହାକୁ? ପଦ୍ମକୁ କହୁଛି। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ, ତୋର ପ୍ରଭୁ କେ ପ୍ରଭୁ ଆଉ ଯେମିତି ମାନେ ଭକ୍ତର ସମ୍ପର୍କ, ହେଲା କି, ତୁ ଠିକ ସେହିପରି, ହେଲା କି, ମାନେ ଯେତେବେଳେ ତୁ ପ୍ରଭୁଠୁ ପ୍ରଭୁ ତୋତେ ଦେଇ ଦଉଛନ୍ତି, ତୁ କ'ଣ ହଉଛି ନା ଅମୃତଧାରା ପରି ତୁ ଗ୍ରହଣ କରିଦଉଛୁ, ଫଳରେ ତୁ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହେଇଯାଉଛୁ। ତ ଧନ୍ୟ ତ ଧନ୍ୟରେ ତୁ ପଦ୍ମ, ଧନ୍ୟ ତୋର ପ୍ରଭୁ, ତମର ତୁମର ଅସୀମ ଲୀଳା, ହେଲା କି?
ତ ଏଇଠି କ'ଣ ମାନେ ଏଠି ପଦ୍ମକୁ ଅତି ମାନେ ଆଶ୍ଚର୍ଯ୍ୟ ଭାବେ ଏଠି ଆମର ମଧୁସୂଦନ ରାଓ କହୁଛନ୍ତି, ତୋର ଲୀଳା, ତୋର ମାନେ ସୂର୍ଯ୍ୟଙ୍କର ସେ ଯେଉଁ କିରଣଟାକୁ ଏଠି କ'ଣ କରୁଛନ୍ତି, ଶୁଭ୍ର ଜ୍ୟୋତିଧାରା ଭକତି କରି, ମାନେ ତାଙ୍କର ସେଇ ଯେଉଁ କିରଣଟା, ତେଜଟାକୁ ଏଠି କ'ଣ କରୁଛନ୍ତି ନା ଅମୃତଧାରା ଭଳିଆ ସିଏ କ'ଣ କରୁଛି ନା ଆମର ପଦ୍ମ କ'ଣ କରୁଛି ନା ପାନ କରୁଛି, ଅର୍ଥାତ୍ ସେ ଗ୍ରହଣ କରି ପାନ କରୁଛି। ଫଳରେ ସେ ଦିବ୍ୟ ସୌନ୍ଦର୍ଯ୍ୟ ଅଧିକାରୀ ହେଇଯାଉଛି। ତ ତୁ ଯେଉଁ ଲଭୁ, ମାନେ ତୁ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣଟାକୁ ତୁ ପାଉଛୁ ବା ମାନେ ଲଭୁ ମାନେ ପାଉଛୁ, ତ ତୁ ଏଠି କ'ଣ କରିବୁ? ପାଇବା ବେଳେ ତୁ ଦିବ୍ୟ ସୁନ୍ଦର ଅଧିକାରୀ ହେଉଛୁ। ତା ମାନେ ତୁ ଧନ୍ୟ ପଦ୍ମ, ହେଲା କି? ଧନ୍ୟ ଉତ୍ପଳ, ଧନ୍ୟରେ ତୁ ପଦ୍ମ। ତୋର ପ୍ରଭୁ ଆଉ ତୋର ସମ୍ପର୍କ, ମାନେ ଯେମିତି ପ୍ରଭୁ ଏବଂ ଭକ୍ତର ଯେମିତି ସମ୍ପର୍କ, ତୋର ଆଉ ସେମିତି ସୂର୍ଯ୍ୟଙ୍କର କିରଣ ସମ୍ପର୍କ ବୋଲି ଏଠି ପଦ୍ମକୁ କହୁଛନ୍ତି, ହେଲା କି? ତାପରେ ଦେଖ କ'ଣ ଅଛି ନା, ମକରନ୍ଦ ଅମୃତ ହୃଦୟ ତୋହର ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମକରନ୍ଦ ଅମୃତ, ମକରନ୍ଦ ମାନେ ଆମେ କହିବା ଏଠି କ'ଣ? ମକରନ୍ଦ ମାନେ ହେଉଛି ଫୁଲ। ସେ ପଦ୍ମର ଯୋଉ ଫୁଲର, ପଦ୍ମ ଫୁଲର ଯୋଉ ରସଟା ହେଲା, ତାକୁ ଆମେ ମକରନ୍ଦ ଅମୃତ, ହେଲା କି? ମାନେ ଅମୃତ ଭଳିଆ ଏଠି ତୁଳନା କରିଛନ୍ତି ଏଠି କିଏ? ମଧୁସୂଦନ ରାଓ। ତ ଏଠି ମକରନ୍ଦ କହିଲେ ଆମେ କ'ଣ? ଫୁଲର ମହୁ, ଫୁଲର ସେଇ ରସ, ହେଲା କି? ଫୁଲ ରସ ବା ଆମେ ଏଠି କହିବା କ'ଣ? ଫୁଲର ମହୁ, ଫୁଲ ମହୁ, ଫୁଲର ସେଇ ମହୁଟାକୁ ଆମେ କହିବା କ'ଣ ନା ମକରନ୍ଦ, ହେଲା କି? ତ ସେଇ ମକରନ୍ଦଟା, ହେଲା କି, ଅମୃତ ବା ପଦ୍ମ ଫୁଲର ଯେଉଁ ମକରନ୍ଦ ମାନେ କ'ଣ? ମହୁଟା, ଫୁଲର ଯେଉଁ ପଦ୍ମ ଫୁଲର ସେ ମହୁଟା କ'ଣ ଅମୃତ ସମାନ। ହୃଦୟ ତୋହର ତହୁଁ ସ୍ଫୁରଇ ବାସ କି ମନୋହର, ମାନେ ଏଠି ମଧୁସୂଦନ ରାଓ ପଦ୍ମକୁ ଲକ୍ଷ୍ୟ କରି କହିଛନ୍ତି ଯେ ତୋର ଯେଉଁ ସେ ପଦ୍ମ ଫୁଲରୁ ଯେଉଁ ମହୁଟା, ହେଲା କି, ବାସ ମହୁଟା ଯେଉଁ ବାସ ସ୍ଫୁରଇ, ସ୍ଫୁରଇ ମାନେ କ'ଣ? ସ୍ଫୁରଇ ମାନେ ଖେଳେଇ ହେଇଯିବା, ଖେଳେଇ ହେଇଯିବା, ହେଲା କି? ବା ଯେ ଆମେ କହିବା କ'ଣ ନା ଖେଳେଇ ହୋଇଯିବା, ବା ତାକୁ ଆମେ କହିବା କ'ଣ ନା ବିଚ୍ଛୁରିତ ବୋଲି କହିପାରିବା, ହେଲା କି? ଯେମିତି ଗୋଟେ ଧୂପକାଠିଟା ଆମେ ଲଗେଇଦେଲେ ଯେମିତି ପୁରା ବିଚ୍ଛୁରିତ ହେଇଯାଇନି ନା ବାସ୍ନାଟା ତାର, ସେମିତି ଏଠି କବି ମଧୁସୂଦନ ରାଓ କହୁଛନ୍ତି ଯେ ତୋର ସେଇ ପଦ୍ମ ଫୁଲ ଯେଉଁ ମହୁଟା ଆସୁଛି, ତୋର ସେ ଅମୃତ ସଦୃଶ ମହୁଟା ତୋର ହୃଦୟ ମାନେ କ'ଣ ପୁରା ହୃଦୟରେ, ହେଲା କି? ତୋର ହୃଦୟରେ ଯେଉଁ ହୃଦୟ ତୋହର ତହୁଁ ସ୍ଫୁରଇ ବାସ, ତ ସେ ହୃଦୟରୁ ଆସୁଛି ସେ ମହୁଟା, ବାସ୍ନାଟା ପୁରା କ'ଣ ହଉଛି ନା ଖେଳେଇ ହେଇଯାଉଛି। ବାସ ମାନେ ଏଠି କ'ଣ? ବାସ ମାନେ ଏଠି ବାସ୍ନା, ହେଲା କି? ବାସ ମାନେ ଏଠି କ'ଣ? ବାସ୍ନା। ତ ସେ ତୋର ସେଇ ପଦ୍ମ କହୁଛନ୍ତି, ତୋର ସେ ହୃଦୟରୁ ଯୋଉ ବାସ୍ନାଟା ଆସୁଛି, ହେଲା କି, ବାସ୍ନାଟା ସେ କ'ଣ ହଉଛି ନା ଖେଳେଇ ହେଇଯାଉଛି ଏବଂ ପୁରା କ'ଣ ହଉଛି ପରିବେଶକୁ କ'ଣ କରୁଛି ନା ସୁନ୍ଦର କରୁଛି ଏବଂ ତାର ବାସ୍ନାରେ କ'ଣ କରୁଛି ନା ପରିବେଶକୁ ପ୍ରକଟିତ ମାନେ ସୁନ୍ଦର ଭାବରେ କ'ଣ କରୁଛି, ଖେଳେଇ ଯାଉଛି, ଅର୍ଥାତ୍ ସେ ପରିବେଶଟା କ'ଣ କରୁଛି, ବିଚ୍ଛୁରିତ କରୁଛି। ହେଲେ କ'ଣ ସୁନ୍ଦର ବାସ୍ନାଟା କ'ଣ ହଉଛି ନା କି ମନୋହର, ହେଲା କି? ମାନେ କେତେ ସୁନ୍ଦର ବାସ୍ନାଟା ଆସୁଛି କାହାଠୁ? ପଦ୍ମ ଫୁଲଠୁ। ତ ସେଠି କହୁଛନ୍ତି ପଦ୍ମକୁ ତ ମକରନ୍ଦ ଅମୃତ ହୃଦୟ ତୋହର ତହୁଁ ସ୍ଫୁରଇ ବାସ କି ମନୋହର, କି ମନୋହର, କି ଆନନ୍ଦିତ କରୁଛି ମନକୁ, ହେଲା କି? ତାପରେ କହୁଛି କ'ଣ? ସେ ମଧୁପାନେ ମତ ମଧୁପଦଳ, ମଧୁପଦଳ ସେ ସୌରଭେ ପରାଣ କେଡ଼େ ଶୀତଳ। ସେ ମଧୁପାନେ, ସେଇଟାକୁ ମଧୁପାନେ, ମଧୁପାନେ ମାନେ ଆମେ ଏଠି କ'ଣ କହିବା? ମାନେ ମିଠା ରସ ସଂଗ୍ରହ। ମଧୁପାନେ ଏଠି ଆମେ କ'ଣ କହିବା? ମିଠା ରସ ସଂଗ୍ରହ, ହେଲା କି? ମଧୁପ, ମଧୁପ ମାନେ ମଧୁପାନ ମାନେ କ'ଣ? ମଧୁ, ମଧୁପରୁ ମଧୁପାନ ଅଛି। ମଧୁପ, ମଧୁପ ମାନେ ଆମେ କ'ଣ ଜାଣିଛେ, ହେଲା କି? ଯେ ମଧୁପାନ କରେ, ଯେ ମଧୁପାନ କରେ ସିଏ ହେଉଛି ମଧୁପ, ହେଲା କି? ତ କି ଏଟା ହେଉଛି କେତେ? ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ। ମଧୁପ, ଯେ ମଧୁପାନ କରେ, ବୁଝିହେଲା କି ନାହିଁ? ସେ ମଧୁପାନେ ମତ ମଧୁ ମତ, ମତ ମାନେ ପାଗଳ, ହେଲା କି? ମତ ମାନେ ପାଗଳ, ଯାହାର କ'ଣ ହୁଏ ନା ମତିଭ୍ରମ ହୋଇଥାଏ, ତାକୁ ଆମେ ପାଗଳ ବୋଲି କହୁଥାଏ କି ନା? ମଧୁପଦଳ, ମଧୁପଦଳ ମାନେ ହେଉଛି ଆମର ମହୁମାଛି ଦଳ, ମହୁମାଛି ଦଳ, ବୁଝିହେଲା କି ନାହିଁ? ମହୁମାଛି ମାନେ, ମହୁମାଛି ମାନେ ବି କହିପାର, ମହୁମାଛି ମାନେ। ତ ସେ ମଧୁପାନ ପାଇଁ, ହେଲା କି, ସେ ମଧୁପାନେ, ମଧୁପାନ ମାନେ କ'ଣ? ମିଠା ସଂଗ୍ରହ ଲେଖିଦେବା, ମିଠା ସଂଗ୍ରହ, ମିଠା ସଂଗ୍ରହ, ହେଲା କି? ମିଠା ରସ ସଂଗ୍ରହ ଲେଖିଦେବା, ମିଠା ରସ ସଂଗ୍ରହ। ତ ସେଇ ପଦ୍ମ ଫୁଲର ସେ ଫୁଲରୁ ଯେଉଁ ମହୁଟା ଆସୁଛି, ସେ ମହୁଟାର ବାସ୍ନାରେ ସେ କ'ଣ ହେଉଛି ନା ପରିବେଶଟା ବିଚ୍ଛୁରିତ ଅର୍ଥାତ୍ ଖେଳେଇ ହେଇଯାଉଛି ତାର ମନ ଆଉ ମନୋହର, ମାନେ ତାର ବାସ୍ନାଟା ଏତେ ସୁନ୍ଦର, ମନକୁ ମନ କ'ଣ କରୁଛି ସେ ହରେଇ ଦେଉଛି, ହେଲା କି? ମାନେ ମନକୁ ମଧ୍ୟ ସେ କିଣି ନେଉଛି। ଆଉ କ'ଣ ସେ ମଧୁପାନେ ମତ ମଧୁ, ସେ ଫୁଲର ବା ପଦ୍ମ ଫୁଲର ସେ ମିଠା ରସ, ସେ ଫୁଲରୁ ଯେଉଁ ମହୁଟା ବାହାରୁଛି, ସେ ମହୁଟାକୁ ରସଟାକୁ ସଂଗ୍ରହ କରିବା ପାଇଁ ଏ ମହୁମାଛି ମାନେ କ'ଣ ହେଉଛି ନା ପାଗଳ ପ୍ରାୟ ହେଇଯାଉଛନ୍ତି। ସେ ସୌରଭେ ପରାଣ କେଡ଼େ ଶୀତଳ, ସେ ସୌରଭେ, ସୌରଭେ ମାନେ କ'ଣ? ବାସ୍ନାରେ, ସୌରଭ ମାନେ ବି ଏଠି ବାସ୍ନାରେ, ସେ ସୌରଭେ ମାନେ ବାସ୍ନାରେ, ସେ ପଦ୍ମ ଫୁଲର ବାସ୍ନାରେ ପ୍ରାଣ, ପରାଣ ମାନେ ପ୍ରାଣ, ପରାଣ ଯଦି ଆମେ ଗଦ୍ୟ ରୂପରେ ଲେଖିଲା କ'ଣ ହବ? ପରାଣ, ପ୍ରାଣ, ବୁଝିହେଲା କି ନାହିଁ? ତାର ବାସ୍ନାରେ କ'ଣ ହଉଛି ନା ତାର ହେଲା କି ପ୍ରାଣରେ, ସେ ବାସ୍ନାରେ କ'ଣ ହଉଛି ନା ମହୁମାଛିଙ୍କର ପ୍ରାଣଟା ଏଇଟା ଶିଥିଳ ହେଇଯାଉଛି, ବୁଝିହେଲା କି ନାହିଁ? ଶିଥିଳ, ଶିଥିଳ ମାନେ ହଉଛି ଥଣ୍ଡା, ବୁଝିହେଲା କି ନାହିଁ? ତ ସେ ମଧୁପାନେ ମତ ମଧୁପଦଳ, ସେ ମଧୁଟା, ସେ ପଦ୍ମ ଫୁଲର ସେଇ ଫୁଲର ମହୁର ସେଇ ମିଠା ରସଟାକୁ ସଂଗ୍ରହ କରିବା ପାଇଁ ମହୁମାଛି ମାନେ ପାଗଳ ପ୍ରାୟ ହୋଇଯାଉଛନ୍ତି ଏବଂ ସେ ବାସ୍ନାରେ ସେମାନେ କହୁଛନ୍ତି ତାଙ୍କ ପ୍ରାଣ ଯେମିତି ଥଣ୍ଡା ପଡ଼ିଯାଉଛି, ବୁଝିହେଲା କି ନାହିଁ? କେଡ଼େ ଶିଥିଳ ସେ ସୌରଭେ ପରାଣ, କେଡ଼େ ଶିଥିଳ ସେ ତାର ବାସ୍ନାରେ ପ୍ରାଣ ଜୀବନଟା, ମାନେ ପ୍ରାଣ କହିଲେ କ'ଣ? ପ୍ରାଣ ମାନେ କ'ଣ? ଯୋଉ ପ୍ରାଣ ଜୀବନ କେଡ଼େ ଶିଥିଳ ଥଣ୍ଡା ହେଇଯାଉଛି। ସେ ସୌରଭେ ପ୍ରାଣ, ସେ ବାସ୍ନାରେ ମଧ୍ୟ ଆମର ପ୍ରାଣଟା କ'ଣ ହଉଛି ନା କେଡ଼େ ଶିଥିଳ ହଉଛି, ଥଣ୍ଡା ହେଇଯାଉଛି ବୋଲି ଏଇଟା କିଏ କହୁଛନ୍ତି ନା ଏଠି ମଧୁସୂଦନ ରାଓ କହୁଛନ୍ତି, ହେଲା କି? ସେ ପ୍ରାଣ, ସେ ବାସ୍ନାରେ ମାନେ ମାନଙ୍କର ପ୍ରାଣଟା ବି କ'ଣ ଥଣ୍ଡା ପଡ଼ିଯାଉଛି ଏବଂ ମଧୁମାଛି ମାନେ ମଧ୍ୟ ସେ ପଦ୍ମ ଫୁଲର ମହୁର ରସ ସଂଗ୍ରହ କରିବା ପାଇଁ ପାଗଳ ପ୍ରାୟ ହେଇଯାଉଛନ୍ତି ଏବଂ ଆମର ସେଇ ପଦ୍ମ ଫୁଲର ମହୁର ସେଇ ମିଠା ରସଟାକୁ କ'ଣ ହଉଛି ନା ତାର ବାସ୍ନାରେ କ'ଣ ହଉଛି ନା ପ୍ରାଣ ଗୁଡାକ କ'ଣ ହଉଛି ନା ଥଣ୍ଡା ପଡ଼ିଯାଉଛି, ବୁଝିହେଲା? ତାପରେ ଦେଖ କ'ଣ ଅଛି, 6 ନମ୍ବର ପଙ୍କ୍ତି ଦେଖ କ'ଣ ଅଛି ନା ଶ୍ଵେତ ଲୋହିତେ ରଙ୍ଗା ତ ଶୁଭ୍ର ତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ, ସର୍ବ ସଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତ ଦେଖ ଶ୍ଵେତ, ଶ୍ଵେତ ମାନେ କ'ଣ ନା ଧଳା, ଧଳା ଲୋହିତେ, ଲୋହିତ, ଲୋହିତେ ମାନେ ଏଠି ଆମେ କ'ଣ କହିବା? ଈଷତ ଲାଲ, ଈଷତ ଲାଲ, ବୁଝିହେଲା କି ନାହିଁ? ତା ମାନେ ଏଠି ଈଷତ ଲାଲ ହେଲା କି ଧଳା ଲୋହିତେ ରଙ୍ଗା ମାନେ ଧଳା ଏବଂ ଈଷତ ଲାଲ ରଙ୍ଗର ମିଶ୍ରିତରେ ଯୋଉ ଗଲା, ମାନେ ଆମର ଏଇଠି ଆମର ପଦ୍ମ ଫୁଲଟା କ'ଣ ଧଳା ଗୋଟେ ଦେଖାଯାଏ, ଆଉ ଗୋଟେ କ'ଣ ଲୋହିତ, ହେଲା କି? ମାନେ ଗୋଲାପୀ କଲର, ହେଲା କି? କିନ୍ତୁ ଏଠି ଆମର କବି ମଧୁସୂଦନ ରାଓ ଏଠି ପଦ୍ମଟାକୁ ଯୋଉ ଦେଖିଛନ୍ତି ସେ ହଉଛି କ'ଣ ନା ଶ୍ଵେତ ଲୋହିତେ ରଙ୍ଗା ମାନେ କ'ଣ ଧଳା ପ୍ଲସ୍ ଈଷତ ଲାଲ, ଈଷତ ଲାଲ, ହେଲା କି? ମିଶିକିରି ଯୋଉ କଲରଟା ହେବ ସେଇ କଲରଟା ହଉଛି ସେମିତି କଲର ପଦ୍ମ ଫୁଲଟାକୁ ଏଠି ଆମର ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି। ସେ ତ ଲୋହିତେ ରଙ୍ଗା ତ ଶୁଭ୍ର ତନୁ, ତ ଶରୀରଟା, ତନୁ କହିଲେ କ'ଣ ଶରୀର, ହେଲା କି? ଶୁଭ୍ର କହିଲେ କ'ଣ? ଶୁଭ୍ର କହିଲେ ଧଳା। ତ ତୋର ସେଇ ଧଳା ଈଷତ ଲାଲ ରଙ୍ଗର ମିଶ୍ରିତ ଯୋଉ ପଦ୍ମ ଫୁଲଟା ତୋର, ହେଲା କି? ତୋ ରଙ୍ଗ ତ ଶୁଭ୍ର, ତ ଶରୀରଟା ଧଳା ଏବଂ ବାରେ ଦେଖିଲେ କେବେ ନ ଯିବ ମନୁ। ବାରେ ମାନେ କ'ଣ? ଥରକେ, ହେଲା କି? ବାର ମାନେ କ'ଣ? ଥରକେ। ଥରକେ ଦେଖିଲେ କେବେ, ଯଦି ଥରେ ଯିଏ ଦେଖିଦେବ, କେବେ, କେବେ ମାନେ କ'ଣ? କେବେ, କେବେ ମାନେ କ'ଣ? କେବେ, କେବେ ଥରେ ଦେଖିଦେବ, ନ ଯିବ ମନୁ, ମନରୁ କେବେ ବି ସିଏ କ'ଣ, ମନୁ ମାନେ କ'ଣ? ମନରୁ, ହେଲା କି? ମନରୁ କେବେ ବି ସିଏ ଭୁଲି ପାରିବ ନାହିଁ ସେଇ ତୋ ରଙ୍ଗକୁ, ତୋର ସେଇ ଆକର୍ଷଣୀୟ ସେ ମନଲୋଭା ତୋର ସେଇ ପଦ୍ମକୁ, ପଦ୍ମ ଫୁଲ କହୁଛନ୍ତି। ତୋର ଯଦି ସେଇ ତୋର ସେଇ ରଙ୍ଗକୁ ବା ତୋ ଶରୀର, ତୋର ସେଇ ମାନେ ଧଳା ଈଷତ ଲାଲ ବର୍ଣ୍ଣିତ ପଦ୍ମ ଫୁଲ, ହେଲା କି? ତୋର ସେଇ ଶରୀରଟା ହଉଛି ଧଳା, ତୋତେ ଯଦି ଯିଏ ଥରେ ଦେଖିଦେଇଛି କେବେ ହେଲେ ବି ତା ମନରୁ କ'ଣ ହଉଛି ନା ତୁ କେବେ ବି ପାଶୋରି ଭୁଲିଯିବୁନି, ତା ମନରେ ତୁ ସବୁବେଳେ ରହିଯିବୁ ତୋର, ହେଲା କି? ସର୍ବ ସଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ସର୍ବ ସଭାର, ସର୍ବ ମାନେ ଏଠି କ'ଣ? ସର୍ବ ମାନେ ହଉଛି ସବୁ, ସବୁ ସଭାର, ହେଲା କି? ସବୁ ସଭାର ତୁହି ମାନେ ପଦ୍ମ ଫୁଲ କହୁଛନ୍ତି ତୁହି, ହେଲା କି? ସମ୍ବୋଧନରେ କହୁଛନ୍ତି ସର୍ବ ସଭାର ତୁହି, ମାନେ ଏଠି ମଧୁସୂଦନ ରାଓ କହୁଛନ୍ତି ପଦ୍ମ ଫୁଲକୁ ତୁ ସର୍ବ ସଭାର ତୁହି, ମାନେ ସବୁ ସଭାର ତୁହି ଉପମାସ୍ଥଳ। ଉପମାସ୍ଥଳ ମାନେ କ'ଣ? ଏଠି ଉପମାସ୍ଥଳ ହଉଛି ପଦ୍ମକୁ କହୁଛନ୍ତି ଉପମାସ୍ଥଳ। ଉପମାସ୍ଥଳ ମାନେ କ'ଣ? ପଦ୍ମ। ତୁ ସବୁ ସଭାର, ହେଲା କି? ସବୁ ସଭାର ତୁ ହଉଛି କ'ଣ? ଉପମାସ୍ଥଳ, ପଦ୍ମକୁ କହୁଛନ୍ତି, ହେଲା କି? କିଏ? କବି ମଧୁସୂଦନ ରାଓ କହୁଛନ୍ତି ଯେ ତୁ ସର୍ବ ସଭାର ତୁ ଉପମାସ୍ଥଳ, ମାନେ ତୁ ସବୁ ସଭାର କହୁଛି କ'ଣ ନା ଗୋଟେ ଉପମାସ୍ଥଳ, ହେଲା କି? ଭକତ ପ୍ରେମିକର ତୁହି ସମ୍ବଳ, ହେଲା କି? ତ ଭକତ ପ୍ରେମିକର କହୁଛି କ'ଣ ନା ତୁହି ସମ୍ବଳ। ସମ୍ବଳ ମାନେ କ'ଣ? ସମ୍ବଳ ମାନେ ଆମେ ପୁଞ୍ଜି ଯୋଉଟା କହୁଛେ, ହେଲା କି? ପୁଞ୍ଜି, ହେଲା କି? ତ ତୁ ଭକତ ପ୍ରେମୀକର କ'ଣ ହଉଛି ନା ତୁ ତୁହି ସମ୍ବଳ, ମାନେ ଏଇଟା ଏଇ ଲାଷ୍ଟ ପଦର ମାନେ କ'ଣ? ଏଇ ଲାଷ୍ଟ ଏଇ ଇହାଟାର, ହେଲା କି? ସେଣ୍ଟେନ୍ସର ମାନେ କ'ଣ? ଭକତ ପ୍ରେମିକର ତୁହି ସମ୍ବଳ ମାନେ ପଦ୍ମ ହଉଛି କ'ଣ ନା ଭକ୍ତର ଏବଂ ଭଗବାନ ପ୍ରତି, ହେଲା କି, ପ୍ରେମର ହଉଛି ସମ୍ବଳ, ହେଲା। ତୁ ହଉଛି ପଦ୍ମ, ତୁ କି ସଭାର, ତୁ ସର୍ବସଭାର ତୁହି କ'ଣ ହଉଛି ନା ଉପମାସ୍ଥଳ, ହେଲା କି? ପଦ୍ମ କହୁଛନ୍ତି। ଏବଂ ତୁ କ'ଣ ନା ଭକତ ପ୍ରେମିକର ତୁ ହିଁ ସମ୍ବଳ। ଭକତ ପ୍ରେମିକ, ପ୍ରେମିକ ମାନେ ଏଠି ଭଗବାନ, ବୁଝି ହଉଛି କି ନାହିଁ? ତ ପଦ୍ମ ହଉଛି ଏଠି ଭକତ ଏବଂ ଭଗବାନର ହେଲା ପ୍ରତି ଯୋଉ ପ୍ରେମର ସମ୍ପର୍କଟା, ହେଲା କି? ତ ସେ ପ୍ରେମର ସମ୍ପର୍କ ହଉଛି ତୁ, ଏମିତି କହୁଛନ୍ତି, ହେଲା? କେତେ ବଡ଼ ସମ୍ପର୍କ! ତ ଭକତ ପ୍ରେମିକର ତୁହି ସମ୍ବଳ। ତୁ ଭକତ ଏବଂ ଭଗବାନଙ୍କର ତୁ ଭିତରେ ଯୋଉ ସମ୍ପର୍କଟା ରହୁଛି ପ୍ରେମର, ସେ ପ୍ରେମର ସମ୍ବଳ ମାନେ ସେ ପୁଞ୍ଜି ହଉଛି ପଦ୍ମରେ ତୁ। ବୁଝିହେଲା କି ନାହିଁ? ତ ଆଜି ଆମେ ଏଇ 6 ନମ୍ବର ପଙ୍କ୍ତି ଯାଇ ମାନେ ଆମେ ପାରା ଯାଇ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର ପଙ୍କ୍ତିରୁ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.